କେହି ରହିନାହିଁ ରହିବା ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବଳେ। ଓଡ଼ିଆ ଜାତିର ମହାପୁରୁଷମାନେ ଏଇଭଳି ଅନେକ ଉପାଦେୟ କଥା ସବୁ ଲେଖି ଯାଇଛନ୍ତି, ଯାହାକୁ ଆମେ ପଢ଼ି ଅନେକ କଥା ଶିଖିପାରୁଛେ ଏବଂ ତାକୁ ପାଳନ କରିବାକୁ ମଧ୍ୟ ଚେଷ୍ଟା କରୁଛେ। ତେଣୁ ଆମେ ସେ ଦୃଷ୍ଟିରୁ ଧନ୍ୟ ଯେ ଆମେ ଅତୀତର ସେ ଭୟଙ୍କର ସମାଜ, ବିଶେଷ କରି ଇଂରେଜ ଶାସନ ସମୟର ଓଡ଼ିଶା ବା ଭାରତରେ ଜନ୍ମ ହେଇନେ। ଆମେ ବର୍ତ୍ତମାନର ସୁଖ ସୁବିଧା, ଉନ୍ନତ ସମ୍ପନ୍ନ ସମାଜରେ ବାସ କରୁଛେ, କିନ୍ତୁ ତା ଭିତରେ ଅନେକ ଅମାନବିକ ଘଟଣା ମଧ୍ୟ ଘଟିଯାଉଛି। ତା ମଧ୍ୟରୁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ମୁଁ ଦେଖିଥିଲି କିଛି ଦିନ ତଳେ ଓଡ଼ିଶାର କୌଣସି ଏକ ଅଞ୍ଚଳରେ ନିଶାସକ୍ତ ହୋଇ ଜଣେ ତା'ର ମାଆକୁ ହତ୍ୟା କରିଛି ଏବଂ ପୋଲିସ ତାକୁ ଆରେଷ୍ଟ କରିଛି। ସେଥିରେ ଦେଖାଉଥିଲା ସେ ନିଜେ ବି ଏପର୍ଯ୍ୟନ୍ତ ଜାଣିନି ଯେ ସେ ତା'ର ମାଆକୁ ମାରିଦେଇଛି ବୋଲି, ମାନେ ସେ ଟୋଟାଲ ହୋସରେ ହିଁ ନାହିଁ। ତେଣୁ ଏଇ ଯେଉଁ ସମସ୍ୟା, ଏଥିପାଇଁ ଦାୟୀ କିଏ? ଏହାର ସମାଧାନ କିପରି କରାଯିବ? ଏହି ସମସ୍ୟାର କାରଣ କ'ଣ? ସରି। ତାପରେ ଆଉ ଗୋଟେ କଥା ହେଲା, ମୁଁ ଏଇ ଶୁକ୍ରବାର ନ୍ୟୁଜ୍, କାଲିର ନ୍ୟୁଜ୍, ଆଜି ଶନିବାର। ମଦଜନିତ ଦୁର୍ଘଟଣାରେ ଉତ୍ତରପ୍ରଦେଶ ଭାରତରେ ପ୍ରଥମ ଏବଂ ଓଡ଼ିଶାର ସ୍ଥାନ ଦ୍ୱିତୀୟ। ତାହେଲେ ଏଠି କୋଶ୍ଚିନ୍ ହେଉଛି, ମଦ ପିଇ ଗାଡ଼ି ଚାଳନା କରିବାକୁ ମନା କରାଯାଇଥିଲେ ମଧ୍ୟ ସେମାନେ ମାନୁନାହାନ୍ତି କାହିଁକି, ଏବଂ କାହିଁକି ଦୁର୍ଘଟଣା ସବୁ ତଥାପି ଘଟୁଛି? ସରକାର ଆଇନ କରୁଛନ୍ତି, ତା ସତ୍ତ୍ୱେ ଆମେ ସେ ଆଇନକୁ ସବୁ ମାନୁନେ। ତେଣୁ ଏଠି ଆମ ପାଖରେ ପ୍ରୋବ୍ଲେମ୍ ରହୁଛି। ଆମେ ନିଜେ ନିଜେ ବିପଦକୁ ଡାକି ଆଣୁଛେ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ବିପଦକୁ ଠେଲି ଦେଉଛେ। ଯେଉଁ ସାଧାରଣ ଲୋକ ଯିଏ ମଦ ପିଇନି ଖାଲିଟାରେ, ସେ ମଧ୍ୟ ହଇରାଣ ହେଉଛି। ଏବେ ଆପଣମାନେ ପ୍ରାୟ ସପ୍ତାହେ କି 10-15 ଦିନ ତଳେ ଶୁଣିଥିବେ, ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ ସ୍କୋୟାରରେ ଏକ ଭୟଙ୍କର ଦୁର୍ଘଟଣା ଘଟି 3-4 ଜଣଙ୍କର ମୃତ୍ୟୁ ହୋଇଥିଲା। ରାତି 3ଟା ସମୟରେ ମଦ ପିଇ ଗାଡ଼ି ଚଳାଉଥିବା ଯୋଗୁଁ, ଯାହା ମୁଁ ସେତେ ସିଓର ନୁହେଁ, ଯେତିକି ଯାହା ଶୁଣୁଥିଲି, ଅତି ଦ୍ରୁତ ଗତିରେ ଗାଡ଼ି ଆସୁଥିବା ଯୋଗୁଁ ଦୁଇଟି କାର୍ ଦୁର୍ଘଟଣାଗ୍ରସ୍ତ ହୋଇ କିଛି ଲୋକଙ୍କର ଜୀବନ ଚାଲିଗଲା। ଏଥିରେ ଗୋଟିଏ କାର୍ର ଦୋଷ ଯୋଗୁଁ ଅନ୍ୟ କାର୍ର ଯାତ୍ରୀଙ୍କର ଅକାଳ ମୃତ୍ୟୁ ଘଟିଲା, ତାଙ୍କର କିଛି ଦୋଷ ନଥାଇ ମଧ୍ୟ। ଏଇସବୁର ସମସ୍ୟାର କ'ଣ ସମାଧାନ ନାହିଁ? ଆମେମାନେ ଏତେ ଶିକ୍ଷିତ ବିଜ୍ଞ ହୋଇ ମଧ୍ୟ ଏସବୁ ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି। ତାହେଲେ ଆମ କ'ଣ ସେସବୁର ମୂଲ୍ୟ? ଆମର ଏତେ ସବୁ ଶିକ୍ଷା, ଏତେ ସବୁ ବ୍ୟବସ୍ଥାର ମୂଲ୍ୟ କ'ଣ? ତେଣୁ ନିଜେ ନିଜକୁ ଜଗିବାକୁ ପଡ଼ିବ, ତେବେ ଯାଇକି ଆମେ ଭଲରେ ରହିପାରିବା। ଦୟାକରି କେହି ନିଶା ସେବନ କରନ୍ତୁ ନାହିଁ। ଯଦି କରୁଛନ୍ତି କଣ୍ଟ୍ରୋଲ ଭିତରେ, ଆଉଟ୍ ଅଫ୍ କଣ୍ଟ୍ରୋଲ ଏଇଭଳି କୌଣସି ଅପରାଧ ଘଟାନ୍ତୁ ନାହିଁ। ଅନେକ ତ ମଦ ଦୋକାନ ଅଛି, ଚାଲୁଥିବ, ଅନେକ କରୁଥିବେ ମଦ୍ୟପାନ, ସେଇଟାକୁ ତ ସେଇଟା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ବନ୍ଦ କରିବା। ଏତେ ଲାଗିଛନ୍ତି, ବନ୍ଦ ହେଉଛି ନ ହେଉଛି ସେଇଟା ବହୁତ ବଡ଼ ବଡ଼ ଲୋକ ସବୁ ଅଛନ୍ତି ଡିସାଇଡ଼୍ କରିବାକୁ, ମୁଁ କିଏ? କିନ୍ତୁ ମୋ କହିବା କଥା ହେଲା, ଏହା ଯୋଗୁଁ ଯେଉଁ ସବୁ ଅପରାଧ ଘଟୁଛି ତାକୁ ରୋକିବା ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ, ଯେମିତି ଲୋକ ନିଜ ସୀମା ଭିତରେ ରହିବେ, ବେହୋସକୁ ଅବସ୍ଥାକୁ ନ ଯାଇ ଏଇଭଳି କିଛି ଦୁର୍ଘଟଣା ବା ଅପରାଧ ଘଟାଇବେ ନାହିଁ, ତାହାର ଉଦ୍ୟମ ହେବା ଦରକାର। ସେଥିପାଇଁ ଉପଯୁକ୍ତ ରାସ୍ତା ବାହାରିବା ଦରକାର। ମୋ ଉଦ୍ଦେଶ୍ୟ ହେଲା ସେଇଆ।
ମଦ୍ୟପାନକୁ ନିଷେଧ କରିବା ପାଇଁ, ମଦ ଦୋକାନ ବନ୍ଦ କରିବା ପାଇଁ ଅନେକ ଲାଗିଛନ୍ତି, ତଥାପି ବନ୍ଦ ହୋଇପାରୁନି। ମୁଁ ସେ ବିଷୟ କହିପାରିବିନି, ତାହା ବହୁତ ହାଇ ଲେଭେଲ୍ ମ୍ୟାଟର୍। କିନ୍ତୁ ସମାଜର ଜଣେ ସଚେତନ ବ୍ୟକ୍ତି ହିସାବରେ ମୁଁ ଏତିକି ସମସ୍ତଙ୍କୁ କୋଶ୍ଚିନ୍ କରିପାରିବି, ଏହା ଯୋଗୁଁ ଘଟୁଥିବା ସମସ୍ୟାମାନଙ୍କର ସମାଧାନ କେମିତି ହେବ? ଆଉ ଆମେ ଏସବୁ ଖାଲି ଦେଖିକି ରହିଲେ କାଲି ଯେ ଆମେ ଏସବୁର ଶିକାର ହେବାନି। ଆମେ ରାସ୍ତାରେ ଯାଉଥିବା, କିଏ ମଦ୍ୟପାନ କରି ନିଶାରେ ଆସି ଆମକୁ ଗାଡ଼ି ମାଡ଼ କରିଦେବ, ସେ ବିଷୟ ତ କେହି ଗ୍ୟାରେଣ୍ଟି ଦେଇପାରିବାନି ନା। ସେତେବେଳେ ନିଜ ଉପରେ ପଡ଼ିଲେ କ'ଣ କରିବା? ଏମିତି ଅନେକ ଘଟଣା ଘଟୁଛି, ନିରୀହ ଲୋକଙ୍କ ଦୋଷ ନଥାଇ ମଧ୍ୟ ସେମାନେ ହଇରାଣ ହେଉଛନ୍ତି, ଏପରିକି ମୃତ୍ୟୁମୁଖର ଶିକାର ମଧ୍ୟ ହେଉଛନ୍ତି। ତେଣୁ ସମସ୍ତେ ଏସବୁ ଉପରେ ନିଜର ସ୍ୱର ଉତ୍ତୋଳନ କରନ୍ତୁ ଏବଂ ଏଥିପାଇଁ ମୋତେ ଉତ୍ତର ଦିଅନ୍ତୁ। ମୁଁ ମୋ ସକ୍ଷମତା ଅନୁସାରେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଯାହା କିଛି କରିବା ପାଇଁ, କିନ୍ତୁ ସମସ୍ତେ ଆମେ ମିଶିଲେ ଆମେ ଏସବୁର କିଛି ଗୋଟେ ଉପଯୁକ୍ତ ସମାଧାନ କରିପାରିବା ବୋଲି ମୁଁ ଆଶା କରୁଛି। ଆଜି ଏତିକିରେ ରହୁଛି। ଆପଣମାନେ ଦୟାକରି ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ, ଯାହାଫଳରେ ମୁଁ ଆହୁରି ବିଭିନ୍ନ ଏଇଭଳି ସାମାଜିକ ଅବ୍ୟବସ୍ଥା ଏବଂ ଦୁର୍ଦ୍ଦଶାର ଟପିକ୍ ଆପଣମାନଙ୍କ ପାଖକୁ ଆଣିବି। ଏବଂ ଖାଲି ଆଣିବା ଉଦ୍ଦେଶ୍ୟ ନୁହେଁ ଯେ ଦର୍ଶକ ହୋଇ ବା ଆମେ ଖାଲି ଡିସ୍କସନ୍ କରିବା, ଚୁପଚାପ ରହିଯିବା। ତା'ର ସମାଧାନ କ'ଣ ସେ ବିଷୟରେ ଆମେମାନେ ଡିସ୍କସନ୍ କରିବା ଏବଂ ସେଇ ଅନୁସାରେ ଆମେ ଅନ୍ୟମାନଙ୍କୁ ପରିଚାଳିତ କରିବା ଚେଷ୍ଟା କରିବା, ନିଜେ ମଧ୍ୟ ପରିଚାଳିତ ହେବା, ଯାହାଫଳରେ ଆମେ ଏକ ସୁନ୍ଦର ସମାଜର ନିର୍ମାଣ କରିପାରିବା, ଯେଉଁଠାରେ ଆମେ ସମସ୍ତେ ଆନନ୍ଦରେ ବଞ୍ଚିପାରିବା। ଦୟାକରି ସମସ୍ତେ ଏଥିପାଇଁ ଆଗେଇ ଆସନ୍ତୁ, ଚୁପଚାପ ରୁହନ୍ତୁ ନାହିଁ। ସମସ୍ତଙ୍କୁ ଧନ୍ୟବାଦ।